ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ୍ୟାରିୟର ଚୟନ ଉପରେ ଆପଣ କେମିତି ଗୁରୁତ୍ୱ ଦେବେ, ସେ ବିଷୟରେ ଚର୍ଚ୍ଚା କରିବା। ଚାଲନ୍ତୁ ଆରମ୍ଭ କରିବା। ପାଠପଢ଼ା ସରିଲା ପରେ ସାଧାରଣତଃ ଆମେ କ୍ୟାରିୟର କଥା ଚିନ୍ତା କରିଥାଉ। ସେ ଡିଗ୍ରୀ ହେଉ କି ଡିପ୍ଲୋମା କିମ୍ବା ସାଧାରଣ ଗ୍ରାଜୁଏଟ୍, ସମସ୍ତେ ଭବିଷ୍ୟତ ପାଇଁ କ୍ୟାରିୟର ଚୟନ କଲାବେଳେ କିଛି ସତର୍କତା ଅବଲମ୍ବନ କରିବା ଉଚିତ। ଠିକ୍ ସମୟରେ ଉପଯୁକ୍ତ କ୍ୟାରିୟରଟିଏ ବାଛିବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା କିପରି କ୍ୟାରିୟର କରିବେ। ମନରେ କ୍ୟାରିୟରକୁ ନେଇ କିଛି ସ୍ୱପ୍ନ ଥିଲେ ପ୍ରଥମେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯଦି ଜୀବନରେ କିଛି କ୍ଷେତ୍ର ପ୍ରତି ଆଗ୍ରହ ରହିଛି, ତେବେ ସେଥିରେ କ୍ୟାରିୟର କରିବା ଆପଣଙ୍କ ପାଇଁ ଠିକ୍ ହେବ, କାରଣ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ସ୍ୱପ୍ନ ଓ ସମ୍ଭାବନା ପର୍ଯ୍ୟାପ୍ତ ରହିଛି। ଅଭ୍ୟାସ ଅନୁସାରେ କ୍ୟାରିୟର। ଆପଣ ନିଜର ଅଭ୍ୟାସକୁ ନେଇ ଭବିଷ୍ୟତରେ କ୍ୟାରିୟର କରିପାରିଲେ ତାହା ବେଶ ସହଜ ହୋଇଥାଏ। କେବଳ କିଛି ହବି ବା ଅଭ୍ୟାସ ଦୁନିଆର ଆବଶ୍ୟକତା ପୂରଣ କରିପାରିବ, ଯେପରିକି video game, photographer, body building, ଘର ସଜାଇବା, ପେଣ୍ଟିଂ, ଲେଖାଲେଖି, ପଶୁପକ୍ଷୀ ପାଳନ, ମଡେଲିଂ ଆଦି ବିଭାଗରେ ଆପଣଙ୍କ ହବି ଥିଲେ ତାହାକୁ କ୍ୟାରିୟରରେ ରୂପାନ୍ତରିତ କରିପାରିବେ। ସେହିପରି ଦକ୍ଷତା ଅନୁଯାୟୀ କ୍ୟାରିୟର ବାଛିବା ଦରକାର। ଜଣଙ୍କର କେଉଁ ବିଭାଗରେ ଦକ୍ଷତା ରହିଛି, ତାହା ଛୋଟବେଳୁ ଜଣାପଡ଼ିଥାଏ। ବଡ଼ ହେଲା ପରେ ସେହି ଦକ୍ଷତା ଆହୁରି ବୃଦ୍ଧି ପାଇଥାଏ। ତେଣୁ ନିଜ ଦକ୍ଷତାକୁ ଚିହ୍ନି ସେହି ଅନୁସାରେ କ୍ୟାରିୟର କରିବାରେ ଚାହିଁଲେ ଏଥିରେ ସଫଳତା ମିଳିଥାଏ। ନିଜକୁ ଚିହ୍ନିବା। ସାଧାରଣତଃ ଆମେ କ୍ୟାରିୟର ଚୟନ କଲାବେଳେ ଅଧିକାଂଶ ଯେଉଁ କ୍ୟାରିୟର ବାଛନ୍ତି କିମ୍ବା ଯାହା ଲୋଭଦାୟକ, ସେହି କ୍ୟାରିୟରକୁ ନିଜକୁ ସାମିଲ କରିବା ପାଇଁ ଆମେ ପ୍ରସ୍ତୁତ ହୋଇଥାଉ। ମାତ୍ର ତାହା କରିବା ଅନୁଚିତ। ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଚିହ୍ନି ସେହି ଅନୁସାରେ କାର୍ଯ୍ୟ କରିବା ଜୀବନରେ ସଫଳତା ଆଣିଥାଏ। ଆର୍ଥିକ ସ୍ଥିତି ଅନୁଯାୟୀ କ୍ୟାରିୟର ଚୟନ କରନ୍ତୁ। କ୍ୟାରିୟର ଚୟନ କରିବା ବେଳେ ନିଜର ଆର୍ଥିକ ସ୍ଥିତିକୁ ଧ୍ୟାନ ଦେବାକୁ ଭୁଲନ୍ତୁ ନାହିଁ, କାରଣ ଆର୍ଥିକ ଦୃଷ୍ଟିକୋଣରୁ ଆପଣ ସ୍ୱଚ୍ଛଳ ହୋଇଥିଲେ ହିଁ କ୍ୟାରିୟର ପରିବର୍ତ୍ତନ କରିବା ବେଳେ ସମସ୍ୟା ଉପୁଜୁନଥାଏ। ମାତ୍ର ଯଦି ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତେବେ ବର୍ତ୍ତମାନର କ୍ୟାରିୟରକୁ ପରିବର୍ତ୍ତନ କରିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଭବିଷ୍ୟତରେ ଚାହିଦା ଥିବା ବିଭାଗରେ କ୍ୟାରିୟର କରନ୍ତୁ। କ୍ୟାରିୟର ଚୟନ କରିବା ବେଳେ ଭବିଷ୍ୟତରେ କେଉଁ ବିଭାଗରେ କ୍ୟାରିୟର ଭଲ ହୋଇପାରିବ, ସେଥିପ୍ରତି ବିଚାର କରିବା ଦରକାର। ଆଗକୁ ଚାହିଦା ଥିବା ଇଣ୍ଡଷ୍ଟ୍ରିରେ କ୍ୟାରିୟର କଲେ ଅଧିକ ପଇସା ସହ ଜବରେ ସନ୍ତୁଷ୍ଟ ମିଳିଥାଏ। ସେହିପରି କ୍ୟାରିୟର ଚୟନ କଲାବେଳେ ସେହି କ୍ୟାରିୟରରେ ସ୍ଥିରତା ରହୁଛି କି ନାହିଁ ତାହା।